जो भी ଦାବି ଦେଇଥିଲେ, ମନ୍ଦିର କଥା କୁହନ୍ତୁ, ସେତୁ କଥା କୁହନ୍ତୁ, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର जो ବି ଦେଇଥିଲେ, 80% ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 400 କୋଟି ଟଙ୍କା ସାଙ୍କସନ କରିଛନ୍ତି ଏଇ ନିର୍ବାଚନ ମଣ୍ଡଳୀ ଲାଗି। ବୋଧେ ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏଇ ଜାଗା ବହୁତ ଅଧିକ ଟଙ୍କା ପାଇଛନ୍ତି। ମୋର ବି ସ୍ୱତନ୍ତ୍ର ସମ୍ପର୍କ ରହୁଛି। ଆପଣମାନଙ୍କୁ ବହୁତ ଭଲ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଆନ୍ତି, ଆପଣମାନେ ବି ତାଙ୍କୁ ଭଲ ପାଆନ୍ତି। ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦରେ ଏଇ ଦୁଇ ଜଣ ଭାଇ ବିପୁଳ ପରିମାଣରେ ଜୟଯୁକ୍ତ ହେବେ, ଜୟଯୁକ୍ତ କରିବେ। ପ୍ରଥମ ଥର ପାଇଁ ରାଜନଗରରୁ ଜଣେ ଲୋକସଭା ପ୍ରାର୍ଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନଙ୍କର ଦାୟିତ୍ୱ ରହିଲା, ଏ ଦୁଇ ଜଣ ଭାଇக்கு ରେକର୍ଡ ମାର୍ଜିନରେ ଜିତିବେ। ଜିତିବେ। କେତେ ମାର୍ଜିନ ଦେବେ? କେତେ ମାର୍ଜିନ? ଲକ୍ଷ। ଯଦି ଆପଣ ବିଜୁ ପରିବାରର ସଦସ୍ୟ ସମସ୍ତ ନିଷ୍ପତ୍ତି ନେବେ, ଆଉ 10 ଦିନ ଅଛି, 7-8 ଦିନ ଅଛି ଇଲେକ୍ସନ, ଟିକେ ଟିକେ ଶୁଣନ୍ତୁ, 10 ଦିନ ଅଛି। ଆପଣମାନେ ଯଦି ଲାଗି ପଡ଼ିବେ ଏଇ 10 ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଜୋରଦାର ଆଶୀର୍ବାଦ ଆଣିବେ, ସମ୍ମାନ ରଖିବେ, ଆମ ତିନି ଜଣଙ୍କର ସମ୍ମାନ ରଖିବେ। ଏଇ ମାଟି ସାରା କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ନୂଆ ସ୍କଲାରସିପ କିଏ ଦଉଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? କେନ୍ଦ୍ରାପଡ଼ାରେ ଲକ୍ଷ କୋଟି ଟଙ୍କାରେ ପୁଞ୍ଜି ନିବେଶ କିଏ ଆଣିଛନ୍ତି? କେନ୍ଦ୍ରାପଡ଼ାକୁ ନୂଆ ପରିଚୟ ଦେବା ପାଇଁ ଦିନ ରାତି କିଏ କାମ କରୁଛନ୍ତି? ତାଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, 1 ତାରିଖରେ ଭୋଟ ଦେବେ, ମା ମାନେ ଭୋଟ ଦେବେ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କାର୍ଡ ପାଇନାହାନ୍ତି, ସେମାନେ କାର୍ଡ ପାଇବେ, ଥର୍ଡ ଦସ୍ତଖତ କରିବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇବେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଟିକେ ରୁହ। ମିଶନ ଶକ୍ତି ମା ମାନଙ୍କର ବହୁତ ଦିନର ଦାବି ଥିଲା, ଆପଣମାନଙ୍କୁ ପେନସନ ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ। 60 ବର୍ଷ ପରେ ପେନସନ ଦେବା ଲାଗି ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କୁ ପେନସନ ସାଙ୍କସନ କରିବେ, ଭତ୍ତା ପାଇବେ ମିଶନ ଶକ୍ତି ମା ମାନେ। ଏ ସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଏ ପିଲା ଟିକେ ଶାନ୍ତି କରିବେ, ଲାଇଭ୍ କରିକି ଆସିଯାଉଛି। ଏସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ବଡ଼ ବଡ଼ ନେତାମାନଙ୍କୁ ଆଣୁଛନ୍ତି ବାହାରୁ। ଏଠି କିଏ ନେତା ଯାଇକି ଯୋ ବି କହିଲେ ଲୋକମାନେ ବିଶ୍ୱାସ କରୁନାହାନ୍ତି। ଯେହେତୁ 10 ବର୍ଷ ଆଗରୁ ଟିକେ ମୁଁ ଆପଣଙ୍କୁ ମନେ ପକେଇବି, ମନେ ଅଛି 2014ରେ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ ଦରଦାମକୁ କମ କରିବୁ। କମ ହେଲା କି? ତେଲ ଦର କମ ହେଲା? ପେଟ୍ରୋଲ ଦର କମ ହେଲା? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମ ହେଲା କି? କିଛି କଲେ ନାହିଁ, କିଛି କାମ କଲେ ନାହିଁ। ଏବେ ଇଲେକ୍ସନକୁ 10 ଦିନ ଅଛି, ଆସିକି ବଡ଼ ବଡ଼ କଥା କହୁଛନ୍ତି, ମିଠା କଥା କହୁଛନ୍ତି, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କୁମ୍ଭୀରମାନଙ୍କୁ, ଆପଣ ଜାଣିଛନ୍ତି, ଧଳା କୁମ୍ଭୀର ବି ଜାଣିଛନ୍ତି, କଳା କୁମ୍ଭୀର ବି ଜାଣିଛନ୍ତି, ଜାଣିଛନ୍ତି ନା? ଭିତରକନିକାରେ ଆପଣମାନେ ଭଲ ଜାଣିଛନ୍ତି, ଚିହ୍ନିଛନ୍ତି କୁମ୍ଭୀରମାନଙ୍କୁ। କୁମ୍ଭୀର କାନ୍ଦଣା କିଏ କାନ୍ଦୁଛନ୍ତି ତାଙ୍କୁ।
ଉଚିତ ଜବାବ ଦେବେ। 1 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ମୋର ଅନୁରୋଧ, 1ରୁ ଲକ୍ଷେ ଭୋଟ ମାର୍ଜିନରେ ଆପଣମାନେ ଜିତିବେ, ଲକ୍ଷେ ଭୋଟ ମାର୍ଜିନରେ ଜିତିବେ। ବାହାରୁ ଆସିବା ନେତା ଏବଂ ଆପଣଙ୍କର ଏଇଠି କିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବି ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ବିଜେପିର ସାଂସଦ ପ୍ରାର୍ଥୀ ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ସେ ବି ଟୁରିଷ୍ଟ ଭିସା ନେଇକି ଆସନ୍ତି କେନ୍ଦ୍ରାପଡ଼ାକୁ, ଟୁର କରନ୍ତି କେନ୍ଦ୍ରାପଡ଼ାକୁ, ତାପରେ ପଳେଇବେ। 5 ବର୍ଷ ପାଇଁ ଆପଣ ପାଇବେ। ଗତ 5 ବର୍ଷରେ ସେ କୋଉଠି ଥିଲେ? ବାତ୍ୟା ହେଲା, ବର୍ଷା ହେଲା, ବନ୍ୟା ହେଲା, କୋଉଠି ଥିଲେ? ଭୋଟ ପାଇଁ ଆସିବେ, ବଡ଼ ବଡ଼ କଥା କହିବେ। ଆମର ଅଂଶୁମାନ ଭାଇ, ଦୁଇ ଜଣ ଭାଇ ପୁରା ଠିଆ ହେବେ ଆପଣଙ୍କ ସାଙ୍ଗରେ, ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବେ। ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ନବୀନ ଇଞ୍ଜିନ କାମ କରିବ, ଡବଲ ଇଞ୍ଜିନ କିଛି କାମ ଦେବ ନାହିଁ, ଡବଲ ଇଞ୍ଜିନ କାମ ଦେବ ନାହିଁ, ନବୀନ ଇଞ୍ଜିନ କାମ ଦେବ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଏ ଦୁଇ ଜଣ ଭାଇଙ୍କୁ ଲକ୍ଷେ ଭୋଟ ମାର୍ଜିନରେ ଜିତେଇବେ।
ଆଜି ରାଜନଗରରେ ବିଶାଳ ଜନସମୁଦ୍ର। ଏ ଜନସମୁଦ୍ର ପ୍ରମାଣ କରିଦେଉଛି ରାଜନଗରରେ କେବଳ ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଗୋଟିଏ ନେତା, ସେ ହେଉଛି ନବୀନ ପଟ୍ଟନାୟକ। ତେଣୁ ଆଜି ନବୀନ ବାବୁଙ୍କର ବିକାଶ ଧାରାକୁ ରାଜନଗରବାସୀ, ପଟ୍ଟାମୁଣ୍ଡାଇବାସୀ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି, ଇଏ ରାଜନଗର ମାଟିରେ ଇଏ ବିକାଶ ଆହୁରି ଆଗକୁ ବଢ଼ିବ। ଏଇଥିପାଇଁ ପ୍ରଥମ ଥର ପାଇଁ ଆମ ମାଟିର ଜଣେ ପୁଅ ସାଂସଦ ଭାବରେ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଉତ୍ସାହ ଅଛି ଆମ ଅଞ୍ଚଳର ଲୋକମାନଙ୍କ ଭିତରେ। ତେଣୁ ଆମେ ଉଭୟ ଅଂଶୁମାନ ମହାନ୍ତି ଏବଂ ମୁଁ, ଆମେ ଉଭୟ ମିଶିକି ନବୀନ ବାବୁଙ୍କ ଆଶୀର୍ବାଦରେ ଆଗକୁ ରାଜନଗର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବୁ। ଆଜି ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଯିଏ 5T ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳ ବରିଷ୍ଠ ନେତା, ସେ ମାଟିକୁ ଆସିଛନ୍ତି। ଅତୀତରେ ଆସିଥିଲେ, ଅତୀତରେ କହିକି ଯାଇଥିଲେ ଏକମାଣିଆ ପୋଲ ନିର୍ମାଣ କରିବା ପାଇଁ। ଆଜି ସେ ପୋଲ ଦେଢ଼ ମାସ ଭିତରେ ଆରମ୍ଭ ହୋଇଥିଲା, ଆଜି ସେ ପୋଲ କାମ ଚାଲିଛି। ସେ କଥା ଦେଇକି ଯାଇଥିଲେ 24 ଘଣ୍ଟା ଭିତରେ ବଗପାଟିଆ ସାତ ଭାଇର ଥଇଥାନ ପଇସା ଆସିବ କାମ ହେବା ପାଇଁ। 24 ଘଣ୍ଟା ଭିତରେ 22 କୋଟି 52 ଲକ୍ଷ ଟଙ୍କା ଆସି ପହଞ୍ଚିଥିଲା। ଆଜି ପୁଣି ଏ ମାଟିକୁ ଭି କେ ପାଣ୍ଡିଆନ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ, ସେ ମାଟିର ଜ୍ୱାଇଁ। ଏବଂ ଆଜି ତାଙ୍କର ଗସ୍ତ ଆମ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି, ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇ ଦେଇଛି। ଆମର ଜନସାଧାରଣ ଏତେ ଉତ୍ସାହିତ ଯେ ଏଠି କେବଳ ଜନସମୁଦ୍ର, ବିଜେଡ଼ି ସମୁଦ୍ର ଛଡ଼ା ଆଉ କିଛି ଦିଶୁନି।
ସେ ଯୋଉ କହିଲେ କି ଯୋଉ ବଡ଼ ମାର୍ଜିନରେ ଜିତିଲେ ମୁଁ ପ୍ରଥମେ ଏଠିକି ଆସିବି ବୋଲି।
ବଡ଼ ମାର୍ଜିନରେ ଜିତିଲେ ସେ ପ୍ରଥମ ଗସ୍ତ କରିବେ ରାଜନଗର। କେତେ ଉତ୍ସାହିତ ଅଛନ୍ତି ସାଧାରଣ ଲୋକ?
ନିଶ୍ଚିତ ଭାବରେ ମୁଁ ଯାହା ଆପଣଙ୍କୁ କହିଲି ଯେ ରାଜନଗର ପଟ୍ଟାମୁଣ୍ଡାଇରେ କେବଳ ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଗୋଟିଏ ନେତା ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ହେଉଛି ଶଙ୍ଖ ଚିହ୍ନ।
ହାତ ବିନ୍ଧିଲାଣି ନା?
ଏଠି ଜଳ ଜଳ କରି ଦିଶୁଛି ଅଂଶୁମାନ ମହାନ୍ତି ଲକ୍ଷେ ଭୋଟରୁ ଅଧିକ ଏଠି ଲିଡ୍ ନେଇକି ଯିବେ। ବିଜୁ ଜନତା ଦଳ ଲକ୍ଷେ ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୟ ଲାଭ କରିବ। ଏହା ଜଳ ଜଳ କରି ଦିଶୁଛି। ସବୁ ଜନସାଧାରଣଙ୍କ ଆଶୀର୍ବାଦ ଅଛି, ଉତ୍ସାହ ଅଛି, ଆମେ ସମସ୍ତଙ୍କ ଆଶୀର୍ବାଦ ନେଇକି ଆଗକୁ ବଢ଼ିବୁ।
ନୂତନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ତାର ଯିଏ ସାରଥୀ ସମ୍ମାନୀୟ କାର୍ତ୍ତିକ ଭାଇ ମହୋଦୟ, ସିଏ ଆଜି ରାଜନଗର ଆସି ପହଞ୍ଚିଛନ୍ତି। ଏଠି ନବୀନ ବାବାଙ୍କ ବାର୍ତ୍ତା ଦେଇଛନ୍ତି। ଆମେ ସମସ୍ତେ ଏଠି ରାଜନଗରବାସୀ ଏବଂ ପଟ୍ଟାମୁଣ୍ଡେଇବାସୀ ଜାଣିଛୁ ଯେ ନବୀନ ବାବୁଙ୍କ ବିକାଶ ପାଇଁ କେଉଁ ଧାରା ରହିଛି, କେଉଁ ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ଏଠି ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତ ରାଜନଗର ପଟ୍ଟାମୁଣ୍ଡେଇବାସୀ ଆମେ ସଂକଳ୍ପ ନେଇଛୁ ଯେ ଓଡ଼ିଶାରେ ରେକର୍ଡ କରିକି ଦେଖେଇବୁ। ରାଜନଗରରୁ ନବୀନ ବାବୁଙ୍କ ବିକାଶ ଧାରା ନିଶ୍ଚିତ ଭାବରେ ରେକର୍ଡ ଧାରାରେ ସୃଷ୍ଟି ହେବ।
କୋଉ କୋଉ ଅଞ୍ଚଳରେ ଆଜି ଆପଣଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ବୁଲୁଛନ୍ତି ଆପଣ?
ଆମେ ପ୍ରାୟ 6ଟି ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରିବୁ। ସର୍ବପ୍ରଥମେ ଆମେ ସାଲେପୁର ଯାଇଥିଲୁ, ତାପରେ ମାହାଙ୍ଗା ଯାଇଥିଲୁ, ଆଳି ଯାଇଥିଲୁ, ଏବେ ରାଜନଗରରେ ଅଛୁ। ୟା ପରେ ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରିବୁ। ବହୁ ଲୋକଙ୍କୁ ଭେଟୁଛୁ ଏବଂ ବିପୁଳ ସମର୍ଥନ ମିଳୁଛି। ସମସ୍ତେ କେନ୍ଦ୍ରାପଡ଼ାବାସୀ, ସମସ୍ତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତେ ଏକଦମ ବହୁ ମାତ୍ରାରେ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ।
କୋଉ ଗ୍ୟାରେଣ୍ଟି କାମ କରିବ?
ସେ କହିଲେ କି ଯୋଉ
ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି ନା ମୋଦି ଗ୍ୟାରେଣ୍ଟି? କୋଉ ଗ୍ୟାରେଣ୍ଟି ଲୋକମାନଙ୍କ ପାଖରେ ଆଦୃତ ହେବ?
ଶୁଣନ୍ତୁ, ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି କଥା ଯଦି ଆମେ ଧରିବା, ସେ ତ 10 ବର୍ଷ ତଳୁ କହିଲେଣି 15 ଲକ୍ଷ ଟଙ୍କା ଆସିବ, 2 କୋଟି ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବେ।
ଭାଇଟି ଆଡୁ ଲୁକୁ।
କୌଣସି ଜିନିଷ ହେଲା ନାହିଁ।
କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥା କମ୍, କାର୍ଯ୍ୟରେ କରିକି ଦେଖାନ୍ତି। ଯେଉଁ ଜିନିଷ କହିଛନ୍ତି ତାକୁ କରିଛନ୍ତି ବୋଲି ସେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଛନ୍ତି। ତେଣୁ କାମ କରିବ ବୋଲି ନୁହେଁ, କାମ କରୁଛି।
କହିଲେ ଯୋଉ ବିଜେପି ଯେ ପ୍ରାର୍ଥୀ ହେଇଛନ୍ତି, ସେ ଟୁରିଷ୍ଟ ହେଇ ଆସିଛନ୍ତି, ନିର୍ବାଚନ ପରେ ପଳେଇବେ, ସେ ସମ୍ପର୍କରେ
ନିଶ୍ଚିତ ଭାବରେ ଗତ 5 ବର୍ଷ ତାଙ୍କର ଦେଖା ଦର୍ଶନ ନଥିଲା। ଆଜି ନିର୍ବାଚନ ଆସିଛି, ସମସ୍ତ ନେତା ଆସି ପହଞ୍ଚୁଛନ୍ତି। ଏବେ ଆସିଲେ କ'ଣ ହେବ? ସୁଖରେ ଦୁଃଖରେ ସବୁବେଳେ ନବୀନ ବାବୁ ଲୋକଙ୍କ ପାଖରେ ଅଛନ୍ତି। ତେଣୁ ସେଥିରେ କିଏ ଆସିଲା କିଏ ଗଲା ସେଥିରେ କଥା ନୁହେଁ, ଲୋକ ଜାଣିଛନ୍ତି କିଏ ତାଙ୍କର ଦୁଃଖ ସୁଖର ସାଥୀ।